ଗତ ସେପ୍ଟେମ୍ବର 20 ତାରିଖ ସହରର ଫକୀରମୋହନ ଗୋଲେଇଠାରେ ସୋନା ଚାନ୍ଦି ଶାଢ଼ୀ ଏବଂ ଫେସନ ଜୁଏଲାରୀ ସୋରୁମ୍ ଉଦ୍ଘାଟନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ 1000 ଟଙ୍କା କିଣା ଉପରେ ଗ୍ରାହକଙ୍କୁ ଏକ କୁପନ ପ୍ରଦାନ କରାଯାଇଥିଲା। ପାଖାପାଖି 10,000 ଗ୍ରାହକଙ୍କୁ ଏହି କୁପନ ପ୍ରଦାନ କରାଯାଇଥିଲା। ନଭେମ୍ବର 17 ତାରିଖ ଲକି ଡ୍ର ମାଧ୍ୟମରେ 10 ଜଣ ଗ୍ରାହକ ବିଭିନ୍ନ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏହି କ୍ରମରେ ଆଜି ସୋରୁମ୍ ପରିସରରେ ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଯାଇଛି। ଅନାଦି ପଣ୍ଡା ପ୍ରଥମ ପୁରସ୍କାର ସ୍ୱରୂପ ବଜାଜ ଚେତକ ସ୍କୁଟର, ମମତା ଦାସ ଦ୍ୱିତୀୟ ପୁରସ୍କାର ଭାବେ ସୁଜୁକି ବର୍ଗମ୍ୟାନ୍, ଶର୍ମିଷ୍ଠା ଗିରି ତୃତୀୟ ପୁରସ୍କାର ଭାବେ ହିରୋ ଜୁମ୍ ସ୍କୁଟର ଲକି ଡ୍ର ମାଧ୍ୟମରେ ପାଇଛନ୍ତି। ସେହିପରି ରୋଶନ ଜେନା ଚତୁର୍ଥ, କାବେରୀ ମହାଡ଼ିକ ପଞ୍ଚମ, ଅଙ୍କିତା ଘୋଷାଲ ଷଷ୍ଠ, ସ୍ମୃତି ସୌରଭ ବେହେରା ସପ୍ତମ, ସ୍ମୃତି ସୁଚରିତା ମଣ୍ଡଳ ଅଷ୍ଟମ, ମଧୁପୂର୍ଣ୍ଣା ପୃଷ୍ଟି ନବମ ଏବଂ ଭାରତୀ ବେହେରା ଦଶମ ପୁରସ୍କାର ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶକ ଅରୂପ କୁମାର ଦାସ, ନିର୍ଦ୍ଦେଶକ ଆୟୁଷ୍ମାନ ଦାସ, ଆଇନଜୀବୀ ସାଇରୁଲ ହକ୍, ଶୈଳେନ୍ଦ୍ର ସିଂ ବିନୁ, ଉଷା ଦାସଙ୍କ ସମେତ ସୋରୁମର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି 10ଟା ପ୍ରାଇଜ୍, ଆମେ ସେପ୍ଟେମ୍ବର 20ରେ ଓପନିଂ କରିଥିଲୁ ଆମ ସପ୍କୁ। ଆଉ ତା ପାଇଁ ଆମେ 10ଟା ପ୍ରାଇଜ୍ ରଖିଥିଲୁ, ଲକି ଡ୍ର ରଖିଥିଲୁ। ଆଉ ଆଜି ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କଲୁ ସବୁ। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ହେଲା। 10ଟା ପ୍ରାଇଜ୍ ରହିଥିଲା: ବାଜାଜ ଚେତକ scooter, Suzuki Burgman, Hero Xoom scooty, Samsung refrigerator, Samsung microwave oven, Samsung mobile, Samsung smart LED TV, Samsung washing machine, ଆଉ ଆପଣଙ୍କର ଏକ୍ୱାଗାର୍ଡ଼ ଥିଲା, ମିକ୍ସର ଥିଲା, ଗ୍ରାଇଣ୍ଡର ଥିଲା। ତ ଆଜି ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କଲୁ 10 ଜଣଙ୍କୁ 10ଟା ପ୍ରାଇଜ୍। ପାର୍ଟିସିପେଟ୍ ଆମ ଯେତିକି ଏଭ୍ରି କଷ୍ଟମର 1000 ଉପରେ ପରଚେସ୍ କରିଥିଲେ, ଗୋଟେ କୁପନ୍ ପାଇଥିଲେ। ହଁ, till now more than 20,000 customer ଅଛନ୍ତି। ଆଉ କୁପନ୍ ଥିଲା ମୋର୍ ଦେନ୍ 10,000 ପାଖାପାଖି। କୁପନ୍ ବି ଥିଲା ଆମ ପାଖରେ 5-10 ଥାଉଜେଣ୍ଡ ପାଖାପାଖି। ସେଇଠୁ 10 ଜଣଙ୍କୁ ଆମେ ଲକି ଡ୍ର ଉଠେଇଥିଲେ। ଗୋଟେ ଛୁଆ ଥିଲା ସେଇଦିନ, ସେ ଉଠେଇଲା କୁପନ୍। 17 ନଭେମ୍ବରରେ ଆମେ ଲକି ଡ୍ର କରିଥିଲୁ। ସେଇଦିନ ଆମେ ସବୁ ପ୍ରାଇଜ୍ର ଡିକ୍ଲେୟାର କରିଥିଲୁ, କିଏ କ'ଣ ପାଇଥିଲେ। ତାଙ୍କ ସବୁ ଡକୁମେଣ୍ଟସ୍ ଯାହା ସବୁ କାମ କରିକିରି ଏଜ୍ ପର୍ ଆମେ ପ୍ରମିସ୍ କରିଥିଲୁ ପ୍ରାଇଜ୍ ଦେବୁ, ତାଙ୍କୁ ଆମେ ପ୍ରାଇଜ୍ ଆଜି ଡିଷ୍ଟ୍ରିବ୍ୟୁଟ୍ କଲୁ। ସମସ୍ତେ ବହୁତ ଖୁସି ଅଛନ୍ତି।
ଅନାଦି ଚରଣ ପଣ୍ଡା। 50,000 ଟଙ୍କା ସପିଂ କରିଥିଲି।
ଲେହେଙ୍ଗା, ଶାଢ଼ୀ।
ଲେହେଙ୍ଗା, ଶାଢ଼ୀ। ବହୁତ ଖୁସି ଅଛି ମୁଁ। ଆକ୍ଚୁଆଲି ଆମର ମାନେ ଜେନ୍ୟୁନ୍ ଦୋକାନରେ କିଣିଲୁ ଯେ ଆମେ ଜିନିଷଟା କିଣିଲୁ ଯେ ଆମର ପ୍ରାଇଜ୍ ପାଇବେ, ସେଟା ଲକ୍ଷ୍ୟ କରି କିଣିଲୁ। ଦରକାର ଯେଉଁଟା ଦରକାର ହେଲା, ସେଇ ଜିନିଷଟା କିଣିଲୁ। ତାପରେ ଦେଖିଲା ବେଳକୁ ଆମ ଲକିର ଲାଗିଯାଇଛି, ନେଲୁ। ସୋନା ଚାନ୍ଦି ଶାଢ଼ୀ ଆଣ୍ଡ ଫ୍ୟାସନ୍ ଜୁଏଲାରୀ ଭଲ। ସୋନା ଚାନ୍ଦି ବିଷୟରେ କହିବି, ଭଲ ଦୋକାନ ଏବଂ କ୍ୱାଲିଟି ଜିନିଷ ମିଳୁଛି। ଏବଂ ଏଠି ମାନେ ଆମେ ସମସ୍ତଙ୍କୁ କହିବୁ ଯେ ଏଇ ଦୋକାନ କିଣନ୍ତୁ ଏବଂ ଆମର ଭଳିଆ ଭାଗ୍ୟଶାଳୀ ହେଇପାରିବେ।
ଆଚ୍ଛା, ମୋ ନାଁ ପ୍ରଦ୍ୟୁମ୍ନ କୁମାର ଗିରି। ପ୍ରାଇଜ୍ ହେଇଥିଲା ଝିଅର ନାଁ ଶର୍ମିଷ୍ଠା ଗିରି। ସେ ଆଜି ଆବସେଣ୍ଟ ଅଛନ୍ତି, କାରଣ କଲେଜରେ ଗୋଟେ ଡିପୋଜିଟ୍ ପାଇଁ ସେ ଆଜି ଚାଲିଗଲେ, କଲେଜ ଯାଇଛନ୍ତି ଭୁବନେଶ୍ୱର। ଆକ୍ଚୁଆଲି ସୁନା ଚାନ୍ଦିର ଯେଉଁ ପ୍ରାଇଜ୍ ଥିଲା ତାଙ୍କର କୁପନ୍ ଏଗେନଷ୍ଟରେ, ସେଇ କୁପନ୍ ଏଗେନଷ୍ଟରେ ପ୍ରାଇଜ୍ ଆମର ଆମେ ପାଇଲୁ। ସପିଂ ମୋର୍ ଦେନ୍ 20,000 ଥିଲା, ଆରାଉଣ୍ଡ 21-22 thousand ଥିଲା। ସୋନା ଚାନ୍ଦିକୁ ବହୁତ ଧନ୍ୟବାଦ ଦେବା ଏବଂ ତାଙ୍କର ସମସ୍ତଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ତାଙ୍କର ଏହି ପ୍ରକାର ପ୍ରୋଗ୍ରାମ୍ ପାଇଁ। ସମସ୍ତେ ଆକ୍ଚୁଆଲି ଯେତିକି ପାଇଛନ୍ତି ବା ଅନ୍ୟମାନେ ବି ଯେମିତି ଏଠି ବହୁତ ଖୁସିରେ ନେଇକି ଯାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସବୁ ଷ୍ଟାଫ୍ ଏବଂ ଯେତେ ଗୁଡ଼ାକ ଯେଉଁ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ। ତାଙ୍କର ଆକ୍ଚୁଆଲି ବହୁତ କୋଅପରେସନ୍ ଥିଲା। ତାଙ୍କର ଆକ୍ଚୁଆଲି ବହୁତ ଅନେକ ଜାଗାରେ ଦେଖାଯାଏ ଯେ ସେମାନେ ହୁଏତ କୁପନ୍ ଦେଉଛନ୍ତି, ହୁଏତ ତା ଏଗେନଷ୍ଟରେ ଠିକ୍ସରେ ହେଉନାହିଁ। କିନ୍ତୁ ଏଇଟା ଗୋଟେ ଆମେ ଦେଖିଲୁ ବହୁତ ଜେନ୍ୟୁନ୍ ଏବଂ ଜଷ୍ଟିସ୍ ଟାଇପ୍ର ଏଇଟା ଟ୍ରିଟମେଣ୍ଟ ହେଇଛି। ସେଥିପାଇଁ ବହୁତ ଖୁସି। ହଁ, ଡେଫିନେଟଲି ଏଇଟା ଗୋଟେ ଖୁସି, ଏଇଟା ଗୋଟେ ଖୁସିର ଦିନ ସମସ୍ତଙ୍କ ପାଇଁ। ଯେଉଁମାନେ ପାଇଛନ୍ତି ଆଉ ଯେଉଁମାନେ ଆପଣ ଦେଇଛନ୍ତି, ଏଇଟା ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ଖୁସିର ଦିନ କହିବି, କାରଣ ସେମାନେ ଯେଉଁ ଅର୍ଗାନାଇଜ୍ କଲେ, ସେଇଟା ଆକ୍ଚୁଆଲି ତାଙ୍କୁ ଉତ୍ସାହଜନକ।
ଶାଢ଼ୀ ନେଇଥିଲେ ଗୋଟେ 2200 ଟଙ୍କାର, କୁପନ୍ ବାଜିଥିଲା। ସେ ଫୋନ୍ କରିକି ଡାକିଲେ ଯେ ତୁମର ଗୋଟେ ସୁଜୁକିର ଗାଡ଼ି ବାଜିଛି, ଆସିବା ପାଇଁ କହିଲେ। ଆସିଥିଲେ, ପଇସା ପତ୍ର କିଛି TDS ପଇସା ଆଙ୍କା ସବୁ ଭରି ଭରାକି ଯାଇଥିଲେ। ତାପରେ ଆଜି ଡାକିଲେ। ଖୁସି ଅଛି ତ ଆଉ।